କଟକ ଅନ୍ଦରପୁର ସରକାରୀ ଘର ବିକ୍ରି ନାଁରେ ଠକେଇ ମାମଲା। ବିଜେଡିର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରଣଙ୍କୁ ରିମାଣ୍ଡରେ ନେବ ପୋଲିସ। 3 ଦିନିଆ ରିମାଣ୍ଡରେ ଅଧିକ ପଚରାଉଚରା କରିବା ପାଇଁ କୋର୍ଟ ଦେଇଛନ୍ତି ଅନୁମତି। ଖୋଲିବ ଠକେଇର ଅଧିକ ଗୁମର। ଆସନ୍ତାକାଲି ମାଘ ସପ୍ତମୀ। କରୋନା କଟକଣା ପାଇଁ ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ। ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଜାରି ହୋଇଛି କଟକଣା। ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣାରେ ବସ୍ତା ଦୁର୍ନୀତି। ଧାନ ବସ୍ତା କିଣି ଚାଷୀ ହନ୍ତସନ୍ତ, ମିଲର ମାଲାମାଲ। କ୍ୱିଣ୍ଟାଲ ପ୍ରତି 70ରୁ 100 ଟଙ୍କା କ୍ଷତି ସହୁଛି ଚାଷୀ। କଟନୀ ଛଟନୀ ବି ହେଉଥିବା ଅଭିଯୋଗ। କୋରାପୁଟ ଜିଲ୍ଲାରେ ଅଦା ଚାଷୀ ହତାଶ। ଅମଳ ବେଳେ ବଜାର ଦର ନଥିବାରୁ କ୍ଷତି ସହୁଛି ଚାଷୀ। କ୍ୱିଣ୍ଟାଲ ପିଛା ମାତ୍ର 500 ଟଙ୍କାରେ କିଣୁଛନ୍ତି ବେପାରୀ। ସାଇତି ରଖିବାକୁ ସରକାରୀ ବ୍ୟବସ୍ଥା ନଥିବାରୁ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। କୋଟିଆରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଜମିପଟ୍ଟା ବଣ୍ଟନ। ଗଞ୍ଜେଇପଦରରେ 12ଟି ଗାଁର 452 ହିତାଧିକାରୀଙ୍କୁ ଆନ୍ଧ୍ର ସରପଞ୍ଚଙ୍କ ଉପସ୍ଥିତିରେ ବଣ୍ଟାଗଲା ପଟ୍ଟା। ଆଜି ପାଟୁଶେଣୀରେ ଏବଂ ପଗଡ଼ଶେଣୀରେ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟରେ ହରାଇ ପଞ୍ଚମ ଥର ଚାମ୍ପିୟନ ହେଲା ଯୁବ ବ୍ରିଗେଡ୍। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କ୍ରିକେଟର ଏବଂ ସପୋର୍ଟ ଷ୍ଟାଫଙ୍କୁ ବିସିସିଆଇର ପୁରସ୍କାର ଘୋଷଣା। ଏବଂ ଆଜି ଭାରତ ଖେଳିବ ନିଜର 1000ତମ ଦିନିକିଆ ମ୍ୟାଚ୍। ଅହମ୍ମଦାବାଦର ମୋଟେରାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ଏହି ତିନିଟିକିଆ ସିରିଜ୍ର ପ୍ରଥମ ୱାନ୍ଡେ। ଓପନିଂ କରିପାରନ୍ତି ରୋହିତ ଏବଂ ଇଶାନ କିଶାନ। ଐତିହାସିକ ମ୍ୟାଚ୍ ଜିତି ବିଜୟରୁ ସିରିଜ୍ ଆରମ୍ଭ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।